ରାଜା ସୁଗ୍ରୀବଙ୍କ ଜୟ।
ଜୟ।
କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବ ଜୟ।
ଜୟ।
କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବ
ଜୟ।
ରାଜ ସିଂହାସନେ ବସି ସୁଗ୍ରୀବ ରାଜନ ପ୍ରଜା ପାଳନ କରନ୍ତି ଆନନ୍ଦ ମନ। ପାତ୍ର ମନ୍ତ୍ରୀ ସେନାପତି କର ଗ୍ରହଣରେ ରାଜ ଶାସନ କରନ୍ତି ଆନନ୍ଦ ମନରେ।
ଓ, ତମେ କିଏ? ସେ କୁଆଡ଼େ ମାଡ଼ି ଆଉଛ? ଆଡ଼େ ଦୟା ନାହିଁ, ବିଷ୍ଣୁ ନାହିଁ, ମାଡ଼ି ପଳେଇ ଆଉଛ। ଛାଡ଼ି
ଯାଉ ଯାଉ ଦୂତ ଚଞ୍ଚଳ, ରାଜାଙ୍କ ସମିଧାନ, ରାଜାଙ୍କ ସମିଧାନ, କହିବୁ ସିଂହଦ୍ୱାରେ ଛନ୍ତି ଅପେକ୍ଷାରେ ଲକ୍ଷ୍ମଣ। ଆଦେଶ ଦେଲେ ତାହାଙ୍କର ନିକଟକୁ ମୁଁ ଯିବି, ନିକଟକୁ ମୁଁ ଯିବି, କିଛି କ୍ଷଣ କଥା ହୋଇଣ ମୁହିଁ ଫେରି ଆସିବି।
ଆଜ୍ଞା, ସିଂହ ଦ୍ୱାରେ କିଏ ଜଣେ ଆସିକି ଖାଲି ଲକ୍ଷଣ ଲକ୍ଷଣ ଡିବ ବାଡ଼ି ଛାଡୁଛି।
ଲକ୍ଷଣ।
ଆଜ୍ଞା, କହିଲେ ଶୁଣୁନି, କହୁଛି ମୁଁ ଦର୍ଶନ କରିବି।
ହେମନ୍ତ ବଚନ ଶୁଣି କପିକୁଳ ରାଣ ଆଉ ଥରେ ବୁଝି ଆସ ସେ କେଉଁ ଲକ୍ଷଣ। କେଉଁ ଲକ୍ଷଣରେ ସେ ପୂର୍ଣ୍ଣ ହୋଇଅଛି, କିମ୍ପାଇ ଲକ୍ଷ୍ମଣ ନାମ ସେ ବୋଲାଉ।
ଆଉ ତମେ କେଉଁ ଲକ୍ଷଣ, କୋଉଠୁ ଆସିଛ, କାହିଁକି ଆସିଛ, କଣ ପାଇଁ ଆସିଛ, ଆମ ବାବୁ ଚିହ୍ନ ଦିଯାଅ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ ବାସୁକରେ ବଢ଼ାଇଲେ ଗୁଣ। ଦୁଗିରୁ ଗୋଟିଏ ଦିଗ ଶର ବାଛି ଆଣି ତୃଣ ମଗି ଛାଡ଼ିଦେଲେ କର୍ଣ୍ଣ ଯାଏ ଟାଣି। ବଜ୍ରପାତ ଧ୍ୱନି ସୃଷ୍ଟି କରି ବାଣ ଗଲା। ସୁଗ୍ରୀବଙ୍କ ଦଶା କ୍ଷୟ ନିକୁଳି ପଡ଼ିଲା।
ଇଏ ନିଶ୍ଚୟ ମିତକ ଘାତ। ତାରା ରୋମା, ଶୀଘ୍ର ଅର୍ଘ୍ୟ ବନ୍ଦାପନା ଥାଳି ନେଇ ଆସ। ତାରା ରୋମା।
ବନ୍ଦାଅ ଗୋ ସୁମିତ୍ରା ସୂତ, ବନ୍ଦାଅ ଗୋ ସୁମିତ୍ରା ସୂତ।
ତୁମ୍ଭରି ଆଦେଶେ ସୈନ୍ୟ ସେନା ହୋଇଲେଣି ଠିଆ। କାଲି ପ୍ରଭାତ ଯାତ୍ରା କରିବି ମିତ୍ରଙ୍କ ନିକଟ। ହଁ ସୌମିତ୍ରୀ, ମିତ୍ରଙ୍କ ନିକଟ। ଚାଲ ଚାଲ ସର୍ବେ, ଆଗାମୀ ଯୁଦ୍ଧ ପାଇଁ କରିବା ଆୟୋଜନ। ହଁ, କରିବା ଆୟୋଜନ।
ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।